ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲା ଅନ୍ତର୍ଗତ ମୁସଲମାନ ବହୁଳ ଦୀପାରିଆ ଅଞ୍ଚଳରୁ ହନୁମାନ ମନ୍ଦିର ଠାବ ହେବା ପରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ସର୍ବେକ୍ଷଣ ଆରମ୍ଭ ହୋଇଛି। ସମ୍ଭଲର ଚୌନ୍ଦସୀ ଅଞ୍ଚଳରେ ସର୍ଭେ ସମୟରେ ମାଟି ତଳେ ପୋତି ହୋଇ ରହିଥିବା ଏକ ପୁରାତନ ପୁଷ୍କରଣୀ ଆବିଷ୍କାର କରାଯାଇଛି। ସମ୍ଭଲ ଜିଲ୍ଲାପାଳ ରାଜେନ୍ଦ୍ର ପେନ୍ସିଆ ଏ ସମ୍ପର୍କରେ ରବିବାର ସ୍ପଷ୍ଟ କରିଛନ୍ତି। ଏ ପୁଷ୍କରଣୀଟି 400 ବର୍ଗ ମିଟର ଅଞ୍ଚଳରେ ପରିବ୍ୟାପ୍ତ। ଏହାର ଚାରୋଟି ଚାମ୍ବର ଥିବାବେଳେ ମାର୍ବଲରେ ତିଆରି ଚଟାଣ ରହିଛି। ପୁଷ୍କରଣୀ ଚାରିପଟେ ଘର ରହିଛି, ଯାହା ମାର୍ବଲ ଏବଂ ଇଟାରେ ତିଆରି ହୋଇଛି। ସ୍ଥାନୀୟ କିଛି ଲୋକଙ୍କ ଠାରୁ ସୂଚନା ମିଳିବା ପରେ ଏଠାରେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା ବୋଲି ଜିଲ୍ଲାପାଳ କହିଛନ୍ତି। ଏ ପୁଷ୍କରଣୀ ମାଟିରେ ପୋତି ହୋଇଯାଇଛି। ସ୍ଥାନୀୟ ପୌରପାଳିକା ଟିମ୍ ସହାୟତାରେ ମାଟି କଢ଼ା କାର୍ଯ୍ୟ ଚାଲିଛି। 400 ବର୍ଗମିଟର ମଧ୍ୟରୁ 210 ବର୍ଗମିଟର ଅଞ୍ଚଳ ବାହାରକୁ ଥିବାବେଳେ ଅବଶିଷ୍ଟ ଅଞ୍ଚଳକୁ ଜବରଦଖଲ କରାଯାଇଛି। ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୁଷ୍କରଣୀକୁ ଜବରଦଖଲ ମୁକ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସୂଚନା ଅନୁସାରେ, ଗତ ସପ୍ତାହରେ ସମ୍ଭଲର ମୁସଲମାନ ବହୁଳ ଦୀପାରିଆ ଅଞ୍ଚଳରେ ବିଦ୍ୟୁତ ବିଭାଗ ଏବଂ ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ବିଦ୍ୟୁତ ଚୋରି ରୋକିବାକୁ ଚଢ଼ାଉ ସମୟରେ ଏକ ହନୁମାନ ମନ୍ଦିର ଠାବ ହୋଇଥିଲା। ମନ୍ଦିର 1978ରୁ ବନ୍ଦ ରହିଥିବା ବେଳେ ଏକ ପରିବାର ତାହାକୁ କବ୍ଜା କରି ରଖୁଥିଲେ। ମନ୍ଦିରକୁ ଖାଲି କରାଯାଇ ସେଠାରେ ଏବେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।